ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଜେଜେମା ଆଜି ଚିକିକୁ ଆଜି ନିଜ ଘରର ନାତୁଣୀ ବୋହୂ ଭାବରେ ତାକୁ ସ୍ୱୀକାର କରିଛନ୍ତି, ତାଙ୍କୁ ଜାବୁଡ଼ି ଧରି କାନ୍ଦୁଥିବାର ନଜରରେ ଆସିଛନ୍ତି ଆଉ ଶ୍ରିୟାକୁ ଏକ ଶକ୍ତ ଚାପୁଡ଼ା ମାରି ଏ ଅଗସ୍ତି ପରିବାରରୁ ବାହାର କରିଦେବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଜି ଦେଖିବେ ଯେ କିଛି ଟ୍ୱିଷ୍ଟ ଦେଖିବା ପାଇଁ ପାଇବେ। ଆଜି ଯେତେବେଳେ ଅଗସ୍ତି ପରିବାରର ଗାର୍ଡେନରେ ସବୁ ପରିବାର ଲୋକମାନେ ଉପସ୍ଥିତ ଥାଆନ୍ତି, ଆଜି ରୁହି ଆଜି ଚିକିକୁ କହିବ, ତୁ କ'ଣ ଭାବିଲୁ ମୁଁ ଏମିତି ସବୁ ସତ କଥା କହିଦେଲି ବୋଲି ତୁ ଏ ଘରର କହ ନାତୁଣୀ ବୋହୂ ହେଇଯିବୁ? ଏମିତି କହି ସେ ଚିକିକୁ ଗଳା ଧକ୍କା ଦେଇ ବାହାର କରିବା ପାଇଁ ଯାଉଥିବା ସମୟରେ ଜେଜେମା ଆସି ଠିକ୍ ସେଇ ସମୟରେ ଆସି ସେଠାରେ ପହଞ୍ଚିଯିବେ ଆଉ ରୁହିକୁ ଏକ ଶକ୍ତ ଚାପୁଡ଼ା ମାରିକି କହିବେ, ମୁଁ କେତେ ବଡ଼ ଭୁଲ କରିଦେଇଥିଲି, ମୋ ନିଜ ନାତୁଣୀ ବୋହୂକୁ ମୁଁ ଏ ଘରର ନାତୁଣୀ ବୋହୂକୁ ମୁଁ ତାକୁ ବହୁତ ନିର୍ଯାତନା ସହିବାକୁ ଦେଇଛି, ତାକୁ ବହୁତ ଦୁଃଖ କଷ୍ଟ ସହିବା ପାଇଁ ଦେଇଛି, ଏମିତି କିଛି କହିବେ। ଆଉ ଏହାପରେ ଚିକିକୁ ଜାବୁଡ଼ି ଧରି କାନ୍ଦିବାକୁ ଲାଗିବେ ଜେଜେମା ଆଉ କହିବେ, ତୁ ହିଁ ଏ ଘରର ନାତୁଣୀ ବୋହୂ ହବୁ, ତୁ ହିଁ ମୋର ରାମର ସ୍ତ୍ରୀ ହବୁ। ଏମିତି କହି ଜେଜେମା ଚିକିକୁ ଘରର ନାତୁଣୀ ବୋହୂ କରିଦେବେ। ରୁହି ଏସବୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏମିତି ଗୋଟେ ମିନିଟରେ ସବୁ ଓଲଟ ପାଲଟ ହୋଇଯିବ, ରୁହି କେବେ ବି ସ୍ୱପ୍ନରେ ଭାବିନଥିଲା। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।